ତାହେଲେ କ'ଣ ଦେଇଛି ନା, when the sugar price increased by 53 percentage, ତାହେଲେ ସୁଗରର ପ୍ରାଇସ୍ଟା କେତେ? 53 ପରସେଣ୍ଟେଜ୍ ବଢ଼ିଛି। ତାହେଲେ ହେଇଛି କେତେ ନା 153 ହେଇଛି। Then a family reduced its consumption per month, ମାନେ ତା'ର କନଜମ୍ପସନ୍ଟାକୁ କମ୍ କରୁଛନ୍ତି, ଯାହାଦ୍ୱାରା କି ଏକ୍ସପେଣ୍ଡିଚରଟା ସେମାନଙ୍କର 19 ପରସେଣ୍ଟେଜ୍ ବଢ଼ୁଛି। ତାହେଲେ ଏକ୍ସପେଣ୍ଡିଚରଟା କେତେ ହେଇଛି ନା 119 ହେଇଛି। ତ ଏଟାକୁ ଆମେ ଏମିତି କରିବା, ନହେଲେ ସେମିତି ବି କରିପାରିବା। ଏକ୍ସପେଣ୍ଡିଚର ନେଇଯିବା 100 ratio 119, then price ନେଇଯିବା 100 ratio 153, then consumption ବାହାର କରିବା। ତ ସେମିତି କରିବା ଅପେକ୍ଷା ଏମିତି କରିଦେବା। ଫାର୍ଷ୍ଟ ପ୍ରାଇସ୍ଟା ଇନକ୍ରିଜ୍ ହେଇକି ଯେତିକି ହେଇଛି ସେଇଟା ଲେଖିବା, ରେସିଓ ଏକ୍ସପେଣ୍ଡିଚରଟା ଇନକ୍ରିଜ୍ ହେଇକି ଯେତିକି ହେଇଛି ସେତିକି ଲେଖିବା। ତ ଫାର୍ଷ୍ଟ ଆମେ ପ୍ରାଇସ୍ଟା ଲେଖିବା, ସେକେଣ୍ଡରେ ଏକ୍ସପେଣ୍ଡିଚରଟା ଲେଖିବା। ତ ଏଇଟା ଆମର କନଜ୍ୟୁମସନ୍ର ରେସିଓ। ଦେନ୍ ତ ଏଇଟା କାଟିଲେ 17 ନୂଆ 153, 17 ସତା 119। ତ ଏଇଟା କନଜ୍ୟୁମସନ୍ର ରେସିଓ ହେଇଗଲା। ତାହେଲେ କନଜ୍ୟୁମସନ୍ଟା କ'ଣ ଦେଇଛି? If the family consume 38.7 kg sugar per month earlier, earlier କେତେ କନଜ୍ୟୁମ୍ କରୁଥିଲା ନା 38.7 kg sugar consume କରୁଥିଲା। ତାହେଲେ ଏଇଟା କେତେ ଟାଇମ୍ସ ହେଇଛି? 4.3 ଟାଇମ୍ସ। ତାହେଲେ then what is the reduction in consumption of sugar per month? ଆଗରୁ 9 ବ୍ୟବହାର କରୁଥିଲା, ଏବେ 7 ୟୁଜ୍ କରୁଛି। ତାହେଲେ କେତେ ରିଡ୍ୟୁସ୍ ହେଇଛି? 2 ରିଡ୍ୟୁସ୍ ହେଇଛି। ତ 2ର ଭ୍ୟାଲୁ ବି କେତେ ଟାଇମ୍ସ ହେବ? 4.3 ଟାଇମ୍ସ ହେବ। ତ ଆନ୍ସର୍ କେତେ ହେବ? 8.6 ପରସେଣ୍ଟେଜ୍ ହେଲା ଆମର କ'ଣ ନା ଆନ୍ସର୍ ହେବ 8.6 ପରସେଣ୍ଟେଜ୍। କ'ଣ କରୁଛି ନା ରିଡକ୍ସନ୍ ହେଇଛି। What is the reduction in, sorry, ଏଇଟା ପରସେଣ୍ଟେଜ୍ ନୁହଁ, ଏସବୁ କେଜି ରହିବ, ମାନେ କେତେ କେଜି ରିଡକ୍ସନ୍ ହେଇଛି। ତ ଏସବୁ କେଜି ରହିବ ଆନ୍ସର୍ଟା, ପରସେଣ୍ଟେଜ୍ ମିଷ୍ଟେକ୍ ହେଇଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 72 କରିବା। କ'ଣ ହେଇଛି ନା, due to increase of 32 percentage in the price of a pulse, ମାନେ ପଲ୍ସର ପ୍ରାଇସ୍ଟା 32 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି, a person reduce his consumption, କନଜ୍ୟୁମସନ୍ଟାକୁ reduce କରୁଛି, ଯାହାଦ୍ୱାରା କି ତା'ର ଏକ୍ସପେଣ୍ଡିଚରଟା 10 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି। ତାହେଲେ ସେଇ କନଜ୍ୟୁମସନ୍ର ରେସିଓ। ତ କନଜ୍ୟୁମସନ୍ର ରେସିଓ ଡାଇରେକ୍ଟ କେମିତି କରିବା ନା ଫାଷ୍ଟ ପ୍ରାଇସ୍ଟା ଇନକ୍ରିଜ୍ ହେଇକି ଯେତିକି ହେଇଛି, ତ 32 ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି। ତାହେଲେ ଯଦି 100 ଥାଏ, ତାହେଲେ 32 ପରସେଣ୍ଟେଜ୍ ଇନକ୍ରିଜ୍ କରେ, ତାହେଲେ କେତେ ହେବ? 132 ହେବ ରେସିଓ। ପ୍ରାଇସ୍ ପରେ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କେତେ ପରସେଣ୍ଟ ଇନକ୍ରିଜ୍ କରିଛି? 10 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି। ଯଦି 100 ଥାଏ, ତାହେଲେ କେତେ ହେଇଛି? 110। ତ ଏଇଟା ହେଲା ଆମର କ'ଣ ନା କନଜ୍ୟୁମସନ୍ର ରେସିଓ। ତ ଏଇଟା 22 ଷୋହକ 22 ପଞ୍ଚା, ତ 6 ରେସିଓ 5 ହେଇଗଲା କ'ଣ ଆମର କନଜ୍ୟୁମସନ୍ର ratio. If he consumes 150 kg of pulse after the price has increased, ମାନେ ଏଇଟା ସିକ୍ସଟା 6 ୟୁନିଟ୍ ହେଲା କ'ଣ ପ୍ରାଇସ୍ଟା ଇନକ୍ରିଜ୍ ନ ହେବା ପୂର୍ବରୁ, 5 ୟୁନିଟ୍ ହେଲା କ'ଣ ନା ପ୍ରାଇସ୍ ଇନକ୍ରିଜ୍ ହେବା ପରେ। ତ ପ୍ରାଇସ୍ ଇନକ୍ରିଜ୍ ହେବା ପରେ ସେ କେତେ କେଜି ପଲ୍ସ କନଜ୍ୟୁମ୍ କରୁଛି? 150 କେଜି ପଲ୍ସ କନଜ୍ୟୁମ୍ କରୁଛି। ତାହେଲେ ଏଇଟା କେତେ ଟାଇମ୍ସ? 150କୁ 5 ହେଲେ 30 ଟାଇମ୍ସ। ତାହେଲେ କ'ଣ ଦେଇଛି? How much pulse was consumed by him initially? Initially କେତେ ପଲ୍ସ କନଜ୍ୟୁମ୍ କରୁଥିଲା ନା 6 ୟୁନିଟ୍। ତ 6 ୟୁନିଟ୍ର ଭ୍ୟାଲୁକୁ 30 ଟାଇମ୍ସ କଲେ କେତେ ହେବ? 180 କେଜି। ତାହେଲେ ସେ ଇନିସିଆଲି କେତେ କେଜି ପଲ୍ସ କନଜ୍ୟୁମ୍ କରୁଥିଲା ନା 180 କେଜି। ତ ଏଇଟା ହେବ ଆନ୍ସର୍ ଏଇଟା। 73 number. A reduction of 20 percentage in the ratio of sugar enables Sudhir to get 6 kg more sugar for 960 rupee. ମାନେ ସୁଗାରର ରିଡକ୍ସନଟା ହେଇଛି, ସରି, ଏଇଟା ରେସିଓ ନୁହଁ, ରେଟ୍ ଅଫ୍ ସୁଗାର। ଏଇଟା ରେଟ୍ ଅଫ୍ ସୁଗାର, ଏଇଟା ରେଟ୍ ଅଫ୍ ସୁଗାର। ମାନେ ରିଡକ୍ସନ୍ ହେଇଛି 20 percentage in the rate of sugar, ମାନେ ସୁଗାରର ରେଟ୍ ବା ପ୍ରାଇସ୍ରେ 20 ପରସେଣ୍ଟେଜ୍ କ'ଣ ହେଇଛି? ରିଡକ୍ସନ୍ ହେଇଛି। ଯାହାଦ୍ୱାରା କି ସୁଧୀର କ'ଣ କରୁଛି? ଯେହେତୁ ପ୍ରାଇସ୍ଟା କମିଲା, ତ ସେ ଅଧିକ ବି କନଜ୍ୟୁମ୍ କରିପାରିବ ନା। 6 କେଜି ମୋର୍ ସୁଗାର, ମାନେ ଅଧିକ ସୁଗାର କନଜ୍ୟୁମ୍ କରୁଛି। କେତେ ଟଙ୍କାରେ ନା 960 ଟଙ୍କାରେ। ତାହେଲେ reduced rate of sugar per kg, ମାନେ ଯେଉଁ ସୁଗାରର ପ୍ରାଇସ୍ଟା କମିଯାଇଛି, ତ ସେଇ ରିଡ୍ୟୁସ୍ଡ ପ୍ରାଇସ୍ଟା କେତେ, ସେଇଟା କୋଶ୍ଚିନ୍ରେ ପଚାରିଛି। ତ ଆମେ ଏଠି ଲେଖିପାରିବା, ଏଇ ଯେଉଁ 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ ଯଦି ବାହାର କରିଦେବା, ତାହେଲେ ଆମେ 1 କେଜିର ବି ରିଡ୍ୟୁସ୍ଡ ପ୍ରାଇସ୍ ବାହାର କରିବା ନା 6ରେ ଡିଭାଇଡ଼ କରିକି। ତ 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ ହେବ? 960ରେ ସେ କ'ଣ ହେଇଛି? Sudhir to get 6 kg more sugar for 960, ମାନେ 960 ଟଙ୍କାରେ ସେ କ'ଣ କରୁଛି? ଅଧିକ 6 କେଜି ସୁଗାର କିଣୁଛି, କିନ୍ତୁ ରିଡକ୍ସନ୍ ହେଇଛି ପ୍ରାଇସ୍ କେତେ? 20 ପରସେଣ୍ଟେଜ୍। ତାହେଲେ 960ର 20 ପରସେଣ୍ଟେଜ୍ ହେଲା କ'ଣ? 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍। ତ 960 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ଲେଖିପାରିବା 20 ବାଇ 100 ବା 1/5। ତ 5ରେ କାଟିଲେ ଏଇଟା କେତେ ହେବ? 192। ଏଇଟା ହେଲା 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? What is the reduced rate of sugar per kg? ମାନେ 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ? 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍, ଯଦି 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ 190, ତାହେଲେ 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ ହେବ? 190 ବାଇ 6। ତ ଏଇଟା କେତେ ହେବ? 6 ତିରିକି 18, 6, 32। ତାହେଲେ କେତେ ହେବ? 32। ମାନେ କୋଶ୍ଚିନ୍ କ'ଣ ଦେଲା ନା ସୁଗରର ପ୍ରାଇସ୍ ରେଟ୍ଟା 20 ପରସେଣ୍ଟେଜ୍ ରିଡ୍ୟୁସ୍ ହେଇଛି, ସେଥିପାଇଁ ସୁଧୀର କ'ଣ କରୁଛି? 6 କେଜି ଅଧିକ ସୁଗାର ସେ କିଣୁଛି 960 ଟଙ୍କାରେ। ତାହେଲେ 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ ଆମେ କେମିତି ପାଇବା ନା ଯେତେ ଟଙ୍କାରେ ସେ ମାନେ କିଣୁଛି, କେତେ ଟଙ୍କାରେ? 960ରେ। ତ 960ରେ କିଣିଲା ମାନେ 6 କେଜି ଅଧିକ କିଣିଲା। କାହିଁକି କିଣିଲା? 20 ପରସେଣ୍ଟେଜ୍ ରିଡକ୍ସନ୍ ପ୍ରାଇସ୍ରେ ହେଇଥିଲା ନା। ତ 20 ପରସେଣ୍ଟେଜ୍ ତା'ର ବାହାର କରିଦେବ। ସେ 20 ପରସେଣ୍ଟେଜ୍ରେ ହିଁ ତ 60 କେଜି, ସରି, 6 କେଜି ସେ ଅଧିକ କିଣିଛି ନା। ତ 960ର 20 ପରସେଣ୍ଟେଜ୍ ହେଲା କେତେ? 192। ଏଇଟା ହେଲା 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍। ତାହେଲେ 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ ହେବ? 192 ବାଇ 6, ଯେଉଁଟାକି ଆମର 32 ହେବ answer. Next question. A reduction of 15 percentage in the price of wheat enables a housewife to buy 6 kg more for 2720. The reduced price of wheat per kg, ଏଇଟା ଆମକୁ ପଚାରିଛି। କ'ଣ ଦେଇଛି ନା ହ୍ୱିଟ୍ ମାନେ ଗହମର ପ୍ରାଇସ୍ଟା କେତେ ହେଇଛି? ରିଡକ୍ସନ୍ ହେଇଯାଇଛି 15 ପରସେଣ୍ଟେଜ୍, ଯାହାଦ୍ୱାରା କି ତୁମେ ସେ ଅଧିକ, କେତେ ଅଧିକ କିଣୁଛି? 6 କେଜି ମୋର୍ ସେ ହ୍ୱିଟ୍ କିଣୁଛି। କେତେ ଟଙ୍କାରେ? 2720 ଟଙ୍କାରେ। ତାହେଲେ ହ୍ୱିଟ୍ର ରିଡ୍ୟୁସ୍ଡ ପ୍ରାଇସ୍ ପର୍ କେଜି କେତେ, ଏଇଟା ମୁଁ କୋଶ୍ଚିନ୍ରେ ପଚାରିଛି। ତ ଆମେ ଏଠି 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ ସେଠି ଯେମିତି କରିଥିଲେ, ଏଇଟା ବି ସେମିତି। ତ 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ ଆମେ ଲେଖିପାରିବା କେତେ ହେବ ନା ଏଇ ଯେଉଁ 2720 ଟଙ୍କାରେ ସେ ଅଧିକ କିଣିଛି, ତ କେତେ ପରସେଣ୍ଟେଜ୍ କମ୍ ହେଇଥିଲା? 15 ପରସେଣ୍ଟେଜ୍। ତ 15 ପରସେଣ୍ଟେଜ୍, ତ ଏଇଠି ଲେଖିପାରିବା 2720 ଇଣ୍ଟୁ 15 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 15 ବାଇ 100। ତ 5ରେ କାଟିଲେ 3, 5ରେ କାଟିଲେ 20, ତ 0 0। ତ ଏଇଟା ହେଇଯିବ 136 ଇଣ୍ଟୁ 3। ତ 136କୁ 3ରେ ମଲ୍ଟିପ୍ଲାଏ କଲେ କେତେ ହେବ? ସେଇଟା ସେମିତି ଥାଉ, 136 into 3। The reduced, ତ କ'ଣ ଦେଇଛି? ଏଇଟା ହେଲା 6 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ? 136 ଇଣ୍ଟୁ 3, ବା ଆମେ ଲେଖିପାରିବା ବି ଏଇଟିକୁ 408 ହେବ। The reduced price of wheat per kg, ତାହେଲେ 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ ହେବ? ତ ଏଇଟାକୁ 408କୁ ଆମେ ଡିଭାଇଡ଼ କରିବା କେଉଁଥିରେ? 6ରେ। ତ କଲେ କେତେ ହେବ? ତ କେତେ ହେବ ନା ଏଇଟା 68 ହେବ। ତାହେଲେ ହ୍ୱିଟ୍ର ରିଡ୍ୟୁସ୍ଡ ପ୍ରାଇସ୍ଟା ପର୍ କେଜି କେତେ ହେଇଯାଇଛି ନା 68 ହେଇଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା price of rice is decreased by 25 percentage, ମାନେ ରାଇସ୍ର ପ୍ରାଇସ୍ଟା 25 ପରସେଣ୍ଟେଜ୍ ଡିକ୍ରିଜ୍ କରିଛି, and thereby a person can purchase 30 kg more rice in the same expenditure. ମାନେ ସେ ସେମ୍ ଏକ୍ସପେଣ୍ଡିଚର୍ରେ ସେ ସେମ୍ ଖର୍ଚ୍ଚ କରିକି ସେ 30 କେଜି କ'ଣ କରିଛି? ମୋର୍ ରାଇସ୍ ପାଇଛି। If expenditure ହେଇଛି 5400, ଯଦି ତାର ଏକ୍ସପେଣ୍ଡିଚର୍ଟା 5400 ଟଙ୍କା ହେଉଛି, then what was the original price of rice per kg? ମାନେ ରାଇସ୍ର ଅରିଜିନାଲ୍ ପ୍ରାଇସ୍ଟା ପଚାରିଛି ପର୍ କେଜି କେତେ। ତ ଏଇ କ୍ୱେଶ୍ଚିନ୍ଟା ବି ସେଇ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ, କିନ୍ତୁ ଏଠି ଟିକେ କ୍ୱେଶ୍ଚିନ୍ରେ ଅଲଗା ପଚାରିଛି। ସେଠି କ'ଣ ପଚାରୁଥିଲା ନା ରିଡ୍ୟୁସ୍ଡ ପ୍ରାଇସ୍ଟା କେତେ, ଏଠି ପଚାରିଛି ଅରିଜିନାଲ୍ ପ୍ରାଇସ୍ କେତେ। ତ ପ୍ରାଇସ୍ ଅଫ୍ ରାଇସ୍, ତ 30 କେଜି ମୋର୍ ସୁଗରର, ତ 30 କେଜିର ରାଇସ୍ର ରିଡ୍ୟୁସ୍ଡ ପ୍ରାଇସ୍ କେତେ ଦେଇଦେଇଛି? କେତେ ବାହାରିବ ନା କେତେ ଟଙ୍କାରେ ସେ ଏକ୍ସପେଣ୍ଡିଚର୍ ତା'ର କେତେ ଟଙ୍କା ନା 5400 ଟଙ୍କା, ଇଣ୍ଟୁ କେତେ ପରସେଣ୍ଟେଜ୍ ତା'ର ଡିକ୍ରିଜ୍ କରିଛି? 25 ପରସେଣ୍ଟେଜ୍। ତ 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ଜାଣିଛେ କେତେ? 1/4। ତ ଏଇଟାକୁ ଲେଖିପାରିବା 1350। ଆମର ଏଇଟା ହେଇଯିବ 30 କେଜିର ରିଡ୍ୟୁସ୍ଡ ପ୍ରାଇସ୍। ତାହେଲେ 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ ହେବ? ତ 1350 ଡିଭାଇଡ଼େଡ଼ ବାଇ 3, ତ ଏଇଟା କେତେ ହେବ? 45। ଏଇଟା ହେଲା 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ? 45। ତ 1 କେଜିର ରିଡ୍ୟୁସ୍ଡ ପ୍ରାଇସ୍ କେତେ ନା 45। କିନ୍ତୁ ଆମକୁ ଏଠି ରିଡ୍ୟୁସ୍ଡ ପ୍ରାଇସ୍ଟା ପଚାରିନି, ଏଠି ପଚାରିଛି ଅରିଜିନାଲ୍ ପ୍ରାଇସ୍ କେତେ ଥିଲା। ତାହେଲେ କୋଶ୍ଚିନ୍ କ'ଣ ଦେଇଥିଲା ନା ପ୍ରାଇସ୍ ଅଫ୍ ରାଇସ୍ଟା ଡିକ୍ରିଜ୍ ହେଇଛି 25 ପରସେଣ୍ଟେଜ୍। ତାହେଲେ ରାଇସ୍ର ପ୍ରାଇସ୍ଟା 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4। ତାମାନେ 4 ଥିଲା।
ତ 4 ଥିଲା, ଡିକ୍ରିଜ୍ ହେଇଛି 1, ତାହେଲେ ହେଇଛି କେତେ? 3। ତାହେଲେ ରିଡ୍ୟୁସ୍ଡ ପ୍ରାଇସ୍ଟା ଆମର କେତେ? 3। ଅରିଜିନାଲ୍ ପ୍ରାଇସ୍ ହେଲା କେତେ? 4। ତ ରିଡ୍ୟୁସ୍ଡ ପ୍ରାଇସ୍ର ଭ୍ୟାଲୁ ଆମେ କାଢ଼ିଛେ କେତେ? 45। ତ କେତେ ଟାଇମ୍ସ ନା 15 ଟାଇମ୍ସ। ତାହେଲେ ଅରିଜିନାଲ୍ ପ୍ରାଇସ୍ କେତେ ନା 4। ତ 4ର ବି 15 ଟାଇମ୍ସ କଲେ କେତେ ହେବ? 60 କେଜି। ତାହେଲେ ଆନ୍ସର୍ କେତେ ହେବ ନା 60। Then what was the original price of rice per kg? ଏଇଟା ପର୍ କେଜି ହେବନି, ଏଇଟା ରେସ୍ ହେବ ସବୁଗୁଡ଼ାକ। ତ କେତେ ଆନ୍ସର୍ ହେବ ନା 60 ରୁପିଜ୍ ହେବ ପର୍ କେଜି। ନେକ୍ସଟ କ୍ୱେଶ୍ଚିନ୍। ତ କ'ଣ ଦେଇଛି ନା price of a movie ticket in Z Square mall is decreased by 1 percentage. ମାନେ ଗୋଟେ ଜେଡ୍ ସ୍କୋୟାର ମଲ୍ରେ ମୁଭି ଟିକେଟ୍ର ପ୍ରାଇସ୍ଟା 1 ପରସେଣ୍ଟେଜ୍ ଡିକ୍ରିଜ୍ କରିଛି, କିନ୍ତୁ but total revenue capacity, revenue collection is increased by 83.33 percentage. Revenue 83.33 percentage କ'ଣ ହେଇଛି? ସିଟିଂ କାପାସିଟିଟା ବଢ଼ିଛି। If seating capacity is now increased by 350, ଯଦି ସିଟିଂ କାପାସିଟିଟା 350 ଇନକ୍ରିଜ୍ ହେଇଯାଇଛି, then find how many seats were increment in cinema hall. ତାହେଲେ ସିନେମା ହଲ୍ରେ କେତେଟା ସିଟ୍ କ'ଣ ହେଇଛି ନା ଇନକ୍ରିମେଣ୍ଟ ହେଇଛି, ହେଇଥିଲା। ତ ଆମେ ଜାଣି ଲେଖିପାରିବା ଏଠି ରେଭିନ୍ୟୁ is equal to କ'ଣ ହେବ ନା ticket price into number of seat, number of seats. କାରଣ ରେଭିନ୍ୟୁ ମାନେ ତାଙ୍କର ଟୋଟାଲ୍ ଯେତିକି କଲେକ୍ସନ୍ ହେଇଛି। ତ ସେଇଟା କେମିତି ବାହାରିବ? ମାନେ ନମ୍ବର ଅଫ୍ ସିଟ୍, ଯେତେଟା ନମ୍ବର ଅଫ୍ ସିଟ୍ ଅଛି ଇଣ୍ଟୁ ଟିକେଟ୍ର ପ୍ରାଇସ୍। ମାନେ ଟିକେଟ୍ର ପ୍ରାଇସ୍ ଯଦି 100 ଟଙ୍କା, ତାହେଲେ ନମ୍ବର ଅଫ୍ ସିଟ୍ ଯଦି କେତେଟା ମନେକର 100ଟା ଅଛି, ତାହେଲେ ତାଙ୍କର କେତେ ହେବ? 10,000 ଟଙ୍କା କ'ଣ ହେବ? ତାଙ୍କର ରେଭିନ୍ୟୁ ହେବ। ତ ସେଇଟା ହେଲା ରେଭିନ୍ୟୁ। ତାହେଲେ କ'ଣ ଦେଇଛି ନା ପ୍ରାଇସ୍ ଅଫ୍ ମୁଭି ଟିକେଟ୍ କ'ଣ ହେଇଛି? ତ ଫାର୍ଷ୍ଟ ଆମେ କ'ଣ କରିବା? ଯେମିତି ସେଇଟା କରୁଥିଲେ, expenditure is equal to price into consumption, ଏଇଟା ବି ସେମିତି କ'ଣ ରେଭିନ୍ୟୁ is equal to ଟିକେଟ୍ର price into number of seat. ତ ଆମକୁ ଏଠି କୋଶ୍ଚିନ୍ରେ କ'ଣ ପଚାରିଛି? ନମ୍ବର ଅଫ୍ ସିଟ୍ ପଚାରିଛି। ତ ନମ୍ବର ଅଫ୍ ସିଟ୍ ଆମେ କେମିତି ପାଇବା ନା ରେଭିନ୍ୟୁ ବାଇ ଟିକେଟ୍ର ପ୍ରାଇସ୍। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଠି ରେଭିନ୍ୟୁଟାକୁ ନେଇଯିବା। ତ ରେଭିନ୍ୟୁ ଦେଇଛି କେତେ ନା but total revenue collection is increase by 83.33 percentage. ତ 83.33 ପରସେଣ୍ଟେଜକୁ ଲେଖିପାରିବା ଆମେ 83.1/3 ପରସେଣ୍ଟେଜ୍ ଲେଖିପାରିବା ନା ନାହିଁ? ଲେଖିପାରିବା। ତ ଏକୁ ଲେଖିପାରିବା ଆମେ ଫ୍ରାକ୍ସନ୍ରେ କନଭର୍ଟ କଲେ 80 ପରସେଣ୍ଟେଜ୍ ପ୍ଲସ୍ 3.1/3 ପରସେଣ୍ଟେଜ୍ ଲେଖିପାରିବା ନା ନାହିଁ? ଲେଖିପାରିବା। ତ 80 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 80/100, ବା ଯେଉଁଟାକି ଜିରୋ ଜିରୋ କ୍ୟାନସଲ୍ ଆଉଟ୍, ଦୁଇରେ କାଟିଲେ 4/5, ପ୍ଲସ୍ 3.1/3ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ପରସେଣ୍ଟେଜ୍ରେ? 1/30 ହେବ। ତ ଏଇଟା କେତେ ହେବ? 25/30। ତ ପାଞ୍ଚରେ କାଟିଲେ 5/6। ତ ଏଇଟା କେତେ ହେବ ନା 5/6 ହେଇଗଲା। କ'ଣ ଆମର ଯେଉଁ 83.33 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା 5/6। ତାହେଲେ ତା'ର କ'ଣ ହେଇଛି? ରେଭିନ୍ୟୁ କଲେକ୍ସନ୍ଟା ଇନକ୍ରିଜ୍ କରିଛି ଏତିକି। ତାମାନେ ଥିଲା କେତେ? 6, ଇନକ୍ରିଜ୍ କରିଛି 5, ହେଇଛି କେତେ? 11। ଏଇଟା ହେଲା ରେଭିନ୍ୟୁ। ତାହେଲେ ତା'ର ପ୍ରାଇସ୍ଟା କ'ଣ ହେଇଛି ନା ପ୍ରାଇସ୍ଟା 1 ପରସେଣ୍ଟେଜ୍ ଡିକ୍ରିଜ୍ କରିଛି। ତ ମନେକର 100 ଥିଲା, 1 ପରସେଣ୍ଟେଜ୍ ଡିକ୍ରିଜ୍ କରିଛି ମାନେ କେତେ? 99। ତ ଏଇଟା ହେଲା ରେଭିନ୍ୟୁ ଆଉ ପ୍ରାଇସ୍। ତ ଆମର କ'ଣ ଦରକାର? Number of seat, number of ସିଟ୍ର ରେସିଓଟା ଆମକୁ ଦରକାର। ତ କେମିତି ପାଇବା? ତ ଏଠି ଆମେ ଲେଖିପାରିବା 6କୁ 99ରେ ମଲ୍ଟିପ୍ଲାଏ କରିବା, 6 ଇଣ୍ଟୁ 99, କାରଣ ଏଟାକୁ ଆମେ ହରୁଛେ ନା ରେଭିନ୍ୟୁକୁ ପ୍ରାଇସ୍ରେ, ତ ସେଥିପାଇଁ 11କୁ 100ରେ। ତ 11 ନୂଆ 99। ତ ଦୁଇରେ କାଟିଲେ 3, ଦୁଇରେ କାଟିଲେ 50। ତ ଏଇଟା କେତେ? 9 ତିରିକି 27 ରେସିଓ 50। ତ ଏଇଟା ହେଇଗଲା କାହାର ରେସିଓ? ନମ୍ବର ଅଫ୍ ସିଟ୍। ତାହେଲେ କ'ଣ ଦେଇଛି? If seating capacity is now increased 350, ତାହେଲେ ସିଟିଂ କାପାସିଟିଟା ଇନକ୍ରିଜ୍ ହେଇକି ହେଇଛି କେତେ? 350 ହେଇଛି। ଇନକ୍ରିଜ୍ କରିକି ହେଇଛି କେତେ ନା 27 ରେସିଓ 50। ଏଇଟା ହେଲା ଆମର କ'ଣ? ନମ୍ବର ଅଫ୍ ସିଟ୍। ତାହେଲେ ଇନକ୍ରିଜ୍ଡ ହେଇକି ସିଟ୍ଟା କେତେ ହେଇଛି? 350, ଯେଉଁଟାକି ଆମର 50ର ଭ୍ୟାଲୁ। ତ ଏଇଟା କେତେ ଟାଇମ୍ସ? 7 ଟାଇମ୍ସ। ତାହେଲେ then find how many seats were increment in cinema hall. ପଚାରିଛି ନା ସିନେମା ହଲ୍ରେ କେତେଟା ସିଟ୍ ଇନକ୍ରିମେଣ୍ଟ ହେଇଛି। କେତେଟା ସିଟ୍ ଇନକ୍ରିମେଣ୍ଟ ହେଇଛି? 27ଟା ଥିଲା, 50ଟା ହେଇଛି, ତ 23ଟା ସିଟ୍ ଇନକ୍ରିମେଣ୍ଟ ହେଇଛି। ତ ଏଠି 7 ଟାଇମ୍ସ ହେଉଥିଲା, ତ ଏଠି 23ର ଭ୍ୟାଲୁ ବି କେତେ ହେବ? 7 ଟାଇମ୍ସ ହେବ। ତ ଆନ୍ସର୍ କେତେ ହେବ?
161 ହେବ ଆନ୍ସର୍। ତାହେଲେ କେତେଟା ସିଟ୍ ଇନକ୍ରିମେଣ୍ଟ ହେଇଛି ନା 161ଟା ସିଟ୍ କ'ଣ ହେଇଛି ଆମର ଇନକ୍ରିମେଣ୍ଟ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଠି ଅପସନ୍ ଲେଖିନି। ତ କ'ଣ ଦେଇଛି? When the price of an item was reduced by 35 percentage, ଯେତେବେଳେ ଗୋଟେ ଆଇଟମ୍ର ପ୍ରାଇସ୍ଟା ରିଡ୍ୟୁସ୍ କରୁଛି କେତେ? 35 percentage, then its sale was increased by X percentage. ତାପରେ ତା'ର ସେଲ୍ଟା କେତେ ପରସେଣ୍ଟେଜ୍ ବଢ଼ୁଛି? ଏକ୍ସ ପରସେଣ୍ଟେଜ୍ ବଢ଼ୁଛି। If there is an increase of 17 percentage in the receipt of the revenue, ଯଦି ରେଭିନ୍ୟୁ 17 ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି, then the value of X will be, ଏକ୍ସର value ଆମକୁ ପଚାରିଛି। ତ ଏଇଟା ବି ସେଇ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ। ତ ରେଭିନ୍ୟୁ କେତେ ହେଇଗଲା? ଓରେ ହେ, ତାହେଲେ ଏଠି ରେଭିନ୍ୟୁଟା କ'ଣ ହେଇଛି ନା 17 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି। ତ ରେଭିନ୍ୟୁ ଥିଲା କେତେ? 100। 17 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି ମାନେ ହେଇଛି କେତେ? 117। ଏବଂ ପ୍ରାଇସ୍ଟା କ'ଣ ହେଇଛି ନା ରିଡ୍ୟୁସ୍ ହେଇଛି 35 ପରସେଣ୍ଟେଜ୍। ତ 35 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 35 ବାଇ 100। ସାତ ପାଞ୍ଚରେ କାଟିଲେ ସାତ, ପାଞ୍ଚରେ କାଟିଲେ କେତେ? 20। ତାମାନେ ଥିଲା କେତେ? 20। और ହେଇଛି କେତେ? ସାତ କମିଛି, ମାନେ 13। ତାହେଲେ ଆମେ ଏଠି ଏଇଟା ନମ୍ବର ଅଫ୍ ସେଲ୍ର ରେସିଓ ପାଇଯିବା। ନମ୍ବର ଅଫ୍ ସେଲ୍ର ରେସିଓ ପାଇଯିବା। ତ ଏଇଟା କେମିତି ପାଇବା ନା 100କୁ 13ରେ ମଲ୍ଟିପ୍ଲାଏ କରିବା, ରେସିଓ କେତେ? 20କୁ 117ରେ ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଯିବ କେତେ? 13 ନୂଆ 117, 20 ପଞ୍ଚା 100। 5 ରେସିଓ 9 ହେଇଗଲା ଆମର କ'ଣ ନମ୍ବର ଅଫ୍ ସେଲ୍ସର ରେସିଓ। ତାହେଲେ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି? ପାଞ୍ଚରୁ ନଅଟା କେତେ ଅଧିକ? ଚାରି ଅଧିକ। 4 ବାଇ 5 ଇଣ୍ଟୁ 100 ପରସେଣ୍ଟେଜ୍। ଏଇଟା ଆମର ନମ୍ବର ଅଫ୍ ସେଲ୍ସଟା ଇନକ୍ରିଜ୍ ପଚାରିଥିଲା ନା ଏକ୍ସ ପରସେଣ୍ଟେଜ୍। ତ ପାଞ୍ଚ ହେଲେ 20, ତ 20 ଚଉ 80 ପରସେଣ୍ଟେଜ୍ ଅଫ୍ ଆନ୍ସର୍ ହେବ। ତ ଏଠି ଅପସନ୍ ଲେଖିନି। ତ ଏଇଟା ଆନ୍ସର୍ କେତେ ହେବ? 80 percentage. Then next question 78। କ'ଣ ଦେଇଛି ନା when the price of an item was reduced by 20 percentage, ଯେତେବେଳେ ଗୋଟେ ଆଇଟମ୍ର ପ୍ରାଇସ୍ଟା କ'ଣ ହେଉଛି 20 ପରସେଣ୍ଟେଜ୍ ରିଡ୍ୟୁସ୍ ହେଉଛି, then its sale was increased by X percentage. ତାର ସେଲ୍ଟା କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି? X percentage. If there is an increase of 25 percentage in the receipt of the revenue, ତାର ରେଭିନ୍ୟୁଟା 25 ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି, then the value of X ପଚାରିଛି। ତ ଆମେ ଏଠି କ'ଣ ନେଇଯିବା? Revenue first. ତ ରେଭିନ୍ୟୁଟା କେତେ ହେଇଛି ନା 25 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି। 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 25 ବାଇ 100, ଯାହାକୁ ଲେଖିପାରିବା 1 ବାଇ 4। ତ ଥିଲା କେତେ? 4। ଇନକ୍ରିଜ୍ ହେଇକି ହେଇଛି କେତେ ନା 5। ସେମିତି ପ୍ରାଇସ୍, ତ ପ୍ରାଇସ୍ଟା କ'ଣ ହେଇଛି ନା ରିଡ୍ୟୁସ୍ ହେଇଛି 20 ପରସେଣ୍ଟେଜ୍। ତ 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ 5। ରିଡ୍ୟୁସ୍ ହେଇଛି ମାନେ କମ୍ ହେଇଛି। ପାଞ୍ଚରୁ ଏକ କମ୍ ମାନେ କେତେ? ଚାରି। ତ ନମ୍ବର ଅଫ୍ ସେଲ୍ କେତେ ହେବ? ରେସିଓଟା, ନମ୍ବର ଅଫ୍ ସେଲ୍ର ରେସିଓ କେତେ ହେବ? ଚାରି ଚଉ 16, ରେସିଓ କେତେ? ପାଞ୍ଚ ପଞ୍ଚା 25। ତାହେଲେ କ'ଣ ହେଇଛି ନା କେତେ ପରସେଣ୍ଟେଜ୍ ସେଇଟା ଇନକ୍ରିଜ୍ କରିଛି ନମ୍ବର ଅଫ୍ ସେଲ୍ଟା? 16ରୁ 25 କେତେ ଅଧିକ? ନଅ ଅଧିକ। ତ 9 ବାଇ 16 ଇଣ୍ଟୁ 100 ପରସେଣ୍ଟେଜ୍। ତ ଏଇଟା ହେବ ଆମର ଆନ୍ସର୍। ଚାରି କାଟିଲେ ଏଇଟା ହେବ 25, ଏଇଟାକୁ ଚାରି କାଟିଲେ ହେବ କେତେ? ଚାରି। ତ 25 ନୂଆ 225 ବାଇ ଚାରି। ତ ଆନ୍ସର୍ କେତେ ହେବ? 56.25 ପରସେଣ୍ଟେଜ୍ ହେବ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିଟା ହେଲା ଆମର right answer. Then question number 79 କ'ଣ ଦେଇଛି? If the tax on a commodity is diminished by 20 percentage, ଯଦି ଗୋଟେ କମୋଡ଼ିଟି, ଗୋଟେ ଜିନିଷ ଉପରେ ଟ୍ୟାକ୍ସଟା କେତେ ଡିକ୍ରିଜ୍ କରିଛି? 20 ପରସେଣ୍ଟେଜ୍ କମ୍ ହେଇଛି। ମାନେ ଥିଲା କେତେ ନା 5 ଥିଲା, ହେଇଛି କେତେ ନା 4। କାରଣ 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ 1 ବାଇ 5। ତ ଯଦି ପାଞ୍ଚ ଥିଲା, କମିଛି, ତ ଚାରି ହେବ ନା। And its consumption is increased by 15 percentage. 15 ପରସେଣ୍ଟେଜ୍ର fraction value କେତେ ନା 15 by 100। 15 by 100। ପାଞ୍ଚରେ କାଟିଲେ ତିନି, ପାଞ୍ଚରେ କାଟିଲେ 20। ତାହେଲେ ଏଇଟା 20ରୁ କେତେ ହେଇଛି? 23 ହେଇଛି। ତାହେଲେ ରେଭିନ୍ୟୁ କେତେ ଡିକ୍ରିଜ୍ କରିଛି? ତ ଆମେ ଜାଣିଛେ ରେଭିନ୍ୟୁ is equal to କ'ଣ ହେଇଛି ନା ରେଭିନ୍ୟୁ ହେଲା ଟ୍ୟାକ୍ସ ମାନେ ଟ୍ୟାକ୍ସ ହଉ ଲେଖିପାରିବା, ଯେମିତି ସେଠି price into number of sales ବା ନମ୍ବର ଅଫ୍ ଟିକେଟ୍ସ ନେଉଥିଲେ। ତ ରେଭିନ୍ୟୁ is equal କେତେ ହେବ? ଟିକେଟ୍ ଇଣ୍ଟୁ କେତେ ମାନେ କନଜ୍ୟୁମସନ୍, ମାନେ ନମ୍ବର ଅଫ୍ ଆର୍ଟିକଲ୍ସ ବା ଯେତିକି କନଜ୍ୟୁମସନ୍ କରୁଛି, ତ ସେଇଟା। ତ ଏଠି କନଜ୍ୟୁମସନ୍ ଆମେ ନେଇଯିବା। ତ ଆମକୁ ଏଠି ରେଭିନ୍ୟୁ ପଚାରିଛି। ତ ଏଠି ଆମେ ଟ୍ୟାକ୍ସଟା କେତେ ଡିକ୍ରିଜ୍ ହେଇଛି? 5 ଥିଲା, 4 ହେଲା। ରେସିଓ କନଜ୍ୟୁମସନ୍ଟା ବି ଦେଇଦେଇଛି କେତେ? 15 ପରସେଣ୍ଟେଜ୍ ଇନକ୍ରିଜ୍ କରିଛି। ତାହେଲେ କନଜ୍ୟୁମସନ୍ ଥିଲା କେତେ? 20। ହେଇଛି କେତେ ନା ତିନି ଅଧିକ ହେଇଛି। ତାହେଲେ ହେଇଛି କେତେ ନା 23। ତ ଏଇଟା ହେଲା ଆମର ରେଭିନ୍ୟୁର ରେସିଓ। ତ ଏଇଟାକୁ କାଟିଲେ ଚାରି ପଞ୍ଚା 20, ତ ପାଞ୍ଚ ପଞ୍ଚା 25, ରେସିଓ କେତେ? 23। ତାହେଲେ କେତେ ପରସେଣ୍ଟେଜ୍ ଡିକ୍ରିଜ୍ କରିଛି? 25ରୁ 23 କେତେ କମ? ଦୁଇ କମ। ଡିଭାଇଡ଼େଡ଼ ବାଇ ଥିଲା କେତେ?
25। ପରସେଣ୍ଟେଜରେ ଗଲେ କେତେ? 100 ପରସେଣ୍ଟେଜ ହେବ। ତ 100 ପରସେଣ୍ଟେଜ କଲେ, 100କୁ 25 ଗଲେ କେତେ? 4। ତ 4 ଦୁଗୁଣି 8 ପରସେଣ୍ଟେଜ। ତାହେଲେ ରେଭିନ୍ୟୁ କେତେ ପରସେଣ୍ଟେଜ ଡିକ୍ରିଜ୍ କରିଛି ନା ଆମର 8 ପରସେଣ୍ଟେଜ ରେଭିନ୍ୟୁଟା ଡିକ୍ରିଜ୍ କରିଛି। ଦେନ୍ 80 ନମ୍ବର। ତ ଏଇଟା କ'ଣ ଦେଲା ନା in a village the population of food grains increased by 40 percentage। ମାନେ ଗୋଟେ ଭିଲେଜରେ ପପୁଲେସନ୍ ଅଫ୍ ଫୁଡ଼୍ ଗ୍ରେନ୍ଟା କ'ଣ ହେଇଛି? ଇନକ୍ରିଜ୍ କରିଛି 40 percentage, and the percentage capita, sorry, ଏଇଟା per capita income, per capita production of food grains is increased by 27 percentage during a certain period. The percentage by which the population of the village increased during the same period. ତ ସେଇ ଯେଉଁ ଆମେ ଯେଉଁ ରେଭିନ୍ୟୁ ଟାଇପ୍ର ନେଉଥିଲେ, ତ ଏଇଟା ସେଇ ଟାଇପ୍ର। ତ ଏଠି ଆମକୁ ଟୋଟାଲର ରେସିଓ କେତେ ଦେଇଦେଇଛି ନା in a village the population of food grain, ମାନେ ଟୋଟାଲ ଯେଉଁଟା କେତେ ଇନକ୍ରିଜ୍ ହେଇଛି? 40 ପରସେଣ୍ଟେଜ। ତ 100 ଥିଲା, 40 ପରସେଣ୍ଟେଜ ଇନକ୍ରିଜ୍ ହେଇଛି, କେତେ ହେଇଛି? 140 ହେଇଛି। And the per capita production of food grain, per capita production, ତ per capita production of food grain increased by 27 percentage। ମାନେ 100 ଥିଲା, 27 ଇନକ୍ରିଜ୍ କରିକି କେତେ ହେଇଛି? 127 ହେଇଛି ଡ୍ୟୁରିଂ ଏ ସର୍ଟନ୍ ପିରିୟଡ଼। ତାହେଲେ percentage by which the population of the village, ତାହେଲେ ଏଇଟା ହେଲା କ'ଣ? ପପୁଲେସନ୍ର ରେସିଓ କେମିତି ବାହାରିବ ନା ଏଇଟାକୁ ଏଥିରେ ଡିଭାଇଡ଼ କଲେ। ତ ଏଠି 100କୁ ମଲ୍ଟିପ୍ଲାଏ ହେବ 127 into 100, ratio 140 into 100। ତ 100 100 କ୍ୟାନସଲ୍ ଆଉଟ୍ ହେଇଯିବ। ତ ପର୍ କ୍ୟାପିଟା ଇନକମ୍ ଏଇଟା ଦେଇଦେଲା। ତ ପଚାରିଛି କେତେ ପରସେଣ୍ଟେଜ ଇନକ୍ରିଜ୍ କରିଛି। ତ ଏଇଟା କେତେ ଇନକ୍ରିଜ୍ ହେଇଛି ପର୍ କ୍ୟାପିଟା ଇନକମ୍? 13 ଇନକ୍ରିଜ୍ ହେଇଛି। ତ ପରସେଣ୍ଟେଜରେ ଗଲେ କେତେ ହେବ? 13 ବାଇ 127 ଇଣ୍ଟୁ 100 ପରସେଣ୍ଟେଜ। ତ ଏଠି ଆମର ଏମିତି ବି କରିପାରିବା, 100 ପରସେଣ୍ଟେଜର ଭ୍ୟାଲୁ କେତେ? 127। ତାହେଲେ 10 ପରସେଣ୍ଟେଜର ଭ୍ୟାଲୁ କେତେ? 12.7। ତ ଏଠି ଅପସନ୍ଟା ବହୁତ ଦୂର ଦୂର ଅଛି, ତ ଆମେ ଆପ୍ରୋକ୍ସିମେସନ୍ ଲଗେଇ ପାରିବା। ତ 10 ପରସେଣ୍ଟେଜର ଭ୍ୟାଲୁ 12.7%, ଯେଉଁଟାକି ତ 13ର ପୁରା ପାଖରେ ନା, ତ ଆନ୍ସର୍ ହେବ 10 ପରସେଣ୍ଟେଜ, କାରଣ 5, 15, 20 ତ ବହୁତ ଦୂର ଦୂର ହେଇଯାଉଛି। ତ ଏଇଟା ହେଲା କୋଶ୍ଚିନ୍ ନମ୍ବର 80। ଦେନ୍ 81 କ'ଣ ଦେଇଛି ନା ଇନ୍ ଏ ଟ୍ରାଇଙ୍ଗେଲ୍, ମାନେ ଗୋଟେ ଟ୍ରାଇଙ୍ଗେଲ୍ରେ height is increased by 37.5 percentage। ମାନେ ଗୋଟେ ଟ୍ରାଇଙ୍ଗେଲ୍ରେ ହାଇଟ୍ଟା 37.5 percentage increase କଲା, ବେସ୍ଟା ଇନକ୍ରିଜ୍ କଲା କେତେ? 45.45 percentage। Then find the percentage increase in the area of triangle। ତ ଟ୍ରାଇଙ୍ଗେଲ୍ର ଏରିଆ is equal to କ'ଣ ଆମେ ଜାଣିଛେ? Half into base into height, ଯେଉଁଟାକି ଏରି କ୍ଷେତ୍ରଫଳ is equal କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ସେଇଟା area is equal to half into base into height। ତ ଟ୍ରାଇଙ୍ଗେଲର ହାଇଟ୍ଟା ଇନକ୍ରିଜ୍ କଲା 37.5 ପରସେଣ୍ଟେଜ। ତ 37.5 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ ତ ଆମେ ଜାଣିଛେ 1 ବାଇ 8ର କେତେ ନା 12। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 37.5 ପରସେଣ୍ଟେଜ, ତ ଏଇଟାକୁ ମନେ ବି ରଖିଦେବେ ନହେଲେ। ତ 3 ବାଇ 8ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ? ସରି, ପରସେଣ୍ଟେଜରେ କଲେ 37.5 ପରସେଣ୍ଟେଜ। ତ ତାହେଲେ ହାଇଟ୍ଟା ଆମର କେତେ ଇନକ୍ରିଜ୍ ହେଇଛି ନା ହାଇଟ୍ଟା ଇନକ୍ରିଜ୍ ହେଇକି ହେଇଛି କେତେ ନା 37.5 percentage increase କରିଛି। ତାହେଲେ ହାଇଟ୍ଟା ଥିଲା 8, ହେଇଛି କେତେ? 3 ବଢ଼ିକି 11 ହେଇଛି, 11। ଆଣ୍ଡ ବେସ୍ଟା ଇନକ୍ରିଜ୍ କରିଛି କେତେ? 45.45 percentage। ତ ଆମେ ଜାଣିଥିଲେ 9.09 ପରସେଣ୍ଟେଜର ଭ୍ୟାଲୁ କେତେ? ଫ୍ରାକ୍ସନ୍ କନଭର୍ଟ କଲେ 1 ବାଇ 11। ତ ଏଇଟା 45.45 percentage, ତ 5 ଟାଇମ୍ସ, ତ ଏଇଟା କେତେ ହେଇଯିବ? 5 ବାଇ 11। ତାହେଲେ ତା'ର ବେସ୍ଟା କେତେ ହେଇଛି ନା ବେସ୍ଟା ତା'ର ଇନକ୍ରିଜ୍ କରିଛି କେତେ ନା 5 ବାଇ 11 ହେଇଛି। ତ 11 ଥିଲା, 5 ବଢ଼ିକି କେତେ ହେଇଛି? 16 ହେଇଛି। ତାହେଲେ then find the percentage increase in the area। ତାହେଲେ କେତେ ପରସେଣ୍ଟେଜ୍ ଏରିଆ ଇନକ୍ରିଜ୍ କରିଛି, ଏଇଟା ଆମକୁ ପଚାରିଛି। ତ ଏଇଟାକୁ ଆମେ ଲେଖିପାରିବା କେତେ ପରସେଣ୍ଟେଜ୍ ଇନକ୍ରିଜ୍ କରିଛି ନା ଏରିଆର କେତେ ଯେଉଁ ହାଫ୍ ହାଫ୍ ତ ଦୁଇପଟୁ କ୍ୟାନସଲ୍ ଆଉଟ୍ ହେଇଯିବ, ତ ଡାଇରେକ୍ଟ ଆମେ ଲେଖିପାରିବା ବେସ୍ ଇଣ୍ଟୁ ହାଇଟ୍। ତ ଫାର୍ଷ୍ଟଟାର ହାଇଟ୍ କେତେ? 8 ଇଣ୍ଟୁ ଫାର୍ଷ୍ଟଟାର ବେସ୍ କେତେ? 11। ରେସିଓ, ଏଇଟା ଏରିଆର ରେସିଓ। ସେକେଣ୍ଡଟାର ହାଇଟ୍ କେତେ? 11। ସେକେଣ୍ଡଟାର ବେସ୍ କେତେ? 16। ତ 11 11 କ୍ୟାନସଲ୍ ଆଉଟ୍, ଏଇଥିରେ କାଟିଲେ 2। ତ ଏଇଟା କେତେ ହେଇଯିବ? 1 ରେସିଓ 2। ତାହେଲେ କେତେ ପରସେଣ୍ଟେଜ୍ ଏରିଆଟା ତା'ର ଇନକ୍ରିଜ୍ ହେଇଛି? ତ ଏଇଟା ହେଲା ଏରିଆର ରେସିଓ 1 ରେସିଓ 2। ତାହେଲେ କେତେ ଇନକ୍ରିଜ୍ ହେଇଛି? 1 ଇନକ୍ରିଜ୍ ହେଇଛି। ଥିଲା କେତେ? 1। ତ 1 ବାଇ 1 1। କେତେ ପରସେଣ୍ଟେଜ୍? 100 ପରସେଣ୍ଟେଜ୍। ତ ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ତ ଆଜିର ଭିଡ଼ିଓରେ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟାକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ମୁଁ ମଧ୍ୟ ପରସେଣ୍ଟେଜର ପ୍ଲେଲିଷ୍ଟ ତିଆରି କରିଦେଇଛି, ତ ସେଇଟାକୁ ଯାଇକି ମଧ୍ୟ ଦେଖିଦେବେ।